ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ଆଜି ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ତ୍ରିନାଥ ପଣ୍ଡାଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ସମସ୍ତ ଶିକ୍ଷକ ଏକତ୍ରିତ ହୋଇ ଚାରି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଯଦି ଏହି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଭାପତି ଶ୍ରୀଯୁକ୍ତ ତ୍ରିନାଥ ପଣ୍ଡା। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।
ଆୟୋଜନ ହେଇଛି ଏକ ଶିକ୍ଷକମାନଙ୍କର ଏକ ବିରାଟ ରାଲି। ଏହି ଅବସରରେ ଆମ ପାଖରେ ଅଛନ୍ତି ଶିକ୍ଷକ ସଂଘର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ମୋହନ ରାଓ। ବୁଝିବା ଏଇ କାର୍ଯ୍ୟକ୍ରମର, ଏଇ ରାଲିର, ଆନ୍ଦୋଳନର କ'ଣ କାରଣ, ଆଚ୍ଛା, ସରକାର ପାଖରେ ତାଙ୍କର କ'ଣ ଦାବି, କ'ଣ କହିବେ ସାର୍? ଆଜିର ଏଇ କାର୍ଯ୍ୟକ୍ରମ ପରିଚୟ ଦିଅନ୍ତୁ।
ସାର୍, ମୁଁ ହେଉଛି କେ କୃଷ୍ଣ ମୋହନ ରାଓ, ଏ ବର୍ତ୍ତମାନ ଏ ରାଲିର ଆବାହକ। ଏବେ ହେଉଛି ଆମେ ମିଳିତ ଶିକ୍ଷକ ସଂଘ ଗଠନ କରିଛୁ। ଯେଉଁ ଏ ମିଳିତ ଶିକ୍ଷକ ସଂଘ ଆମର ମୁଖ୍ୟ ହେଲା ଆମର ଚାକିରି କାଳ 6 ବର୍ଷର ଗଣନା ସହ 6 ବର୍ଷର ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରିବା, NPS ଉଚ୍ଛେଦ କରିବା, ଆଉ ଏକ୍ସକେଡର ଯେଉଁ ଅଛନ୍ତି ଏକ୍ସକେଡରକୁ ଉଚ୍ଛେଦ କରିବା, NPSକୁ ଉଚ୍ଛେଦ କରିକି ଆମର ପୁରୁଣା ପେନସନକୁ ଲାଗୁ କରିବା। ଏଇଟା ହେଉଛି ଆମର ଚାରିଟା ଦାବି, ମୁଖ୍ୟ ଦାବି ହେଉଛି ଚାରିଟା ଦାବି।
ତ ଆପଣ କ'ଣ ଭାବୁଛନ୍ତି ସରକାର ଆପଣଙ୍କ ଚାପରେ ଆସିକରି ନିଷ୍ପତ୍ତି?
ନିଶ୍ଚୟ ଭାବରେ ଶୁଣିବେ। ବର୍ତ୍ତମାନ ଆମର 27 ତାରିଖ ଦିନ ଭୁବନେଶ୍ୱର ଠାରେ ବିରାଟ ରାଲି ହେବ, ଯେଉଁଠିକି 1,500 ଲୋକ ବର୍ତ୍ତମାନ ସେଠି ରାଲିରେ ଯୋଗ ଦେବେ, ଯେଉଁଟାକି ସରକାର ମାନିବାକୁ ବାଧ୍ୟ ହେବେ। ଯଦି ନ ମାନିଲେ ଆମେ ପ୍ରତ୍ୟେକ ସ୍କୁଲ ବନ୍ଦ କରି ଆମେ ରାଜରାସ୍ତାରେ ଶୋଇ ରହିବୁ, ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ।
ନାଇଁ, ସରକାର ତ କହୁଛନ୍ତି NPS ସ୍କିମ୍ଟା ଭଲ ସ୍କିମ୍ଟା, ଏଇଟା ଶିକ୍ଷକମାନଙ୍କ ପାଇଁ।
ଶୁଣନ୍ତୁ, NPS ହେଉଛି, NPS ଗୋଟେ ଏମିତି ଗୋଟେ ସଂସ୍ଥା ଯେଉଁଟାକି ସେମାନେ ଗୋଟେ ସେୟାର ମାର୍କେଟରେ ଛାଡ଼ୁଛନ୍ତି। ସେୟାର ମାର୍କେଟରେ ପଇସା ଯାହା ଆସୁଛି ଆମକୁ ସେଇଟା ମିଳୁଛି। ଯେଉଁମାନେ ଆମର ବର୍ତ୍ତମାନ ତା ପୂର୍ବରୁ ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନେ ବର୍ତ୍ତମାନ 500ରୁ 1000 ଟଙ୍କା ପାଉଛନ୍ତି, ଯେଉଁ ପେନସନ୍ ପାଉଛନ୍ତି, ଯେଉଁଟାକି ଗୋଟେ ଯେଉଁ ଆମର ବିକଳାଙ୍ଗ ଯେଉଁ ଭତ୍ତା ଦିଆହେଉଛି ତାଠାରୁ କମ୍ ପାଉଛନ୍ତି, ଯାହାକି ଆମେ ସେଇ ଭତ୍ତା ପାଇବୁ। ଆଉ NPSର ହେଉଛି ଯେଉଁମାନେ ଦରମା ଯେତେବେଳେ ଲାଷ୍ଟ ଦରମା ଯେତିକି ଥିଲା ତାର ଅଧା ଦରମା ପାଉଛନ୍ତି, ଯେଉଁଟାକି 30ରୁ 40 ହଜାର ଯେଉଁ ପେନସନ୍ ପାଇବା ସହିତ ଆମେ 500ରୁ 1000 ଟଙ୍କା ପେନସନ୍ ପାଇବ। ଏଇଟା ହେଉଛି NPSର ମୁଖ୍ୟ ଲକ୍ଷ୍ୟ।
ଏହି ଅବସରରେ ଆମ ପାଖରେ ଅଛନ୍ତି ଜଣେ ଶିକ୍ଷକ ବନ୍ଧୁ। ସରକାର ପାଖରେ ଯେଉଁ ଦାବି ରଖୁଛନ୍ତି ସେ ବିଷୟରେ କ'ଣ ସେ କହୁଛନ୍ତି, ଅଧିକ ତଥ୍ୟ ବୁଝିବା। କ'ଣ କହିବେ ସାର୍ ଆଜିର ଆନ୍ଦୋଳନ ବିଷୟରେ?
ଦେଖନ୍ତୁ, ଗତ ଦିନରେ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଯୁଗାନ୍ତକାରୀ ଘୋଷଣା କଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଲା। ବହୁତ ଯୁଗାନ୍ତକାରୀ ପଦକ୍ଷେପ ଥିଲା। 57,000 ପରିବାର ସେଥିରେ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କ ମୁହଁରେ ହସ ଖେଳିଲା। କିନ୍ତୁ ଯେତେବେଳେ ସରକାର 2001 ମସିହାରୁ ଆରମ୍ଭ କରିଥିଲେ କଣ୍ଟ୍ରାକ୍ଚୁଆଲ ପ୍ରଥା, ସର୍ବପ୍ରଥମେ ପ୍ରାଥମିକ ଶିକ୍ଷକ ହିଁ ସେହି ଝାସରେ ଝଲସିଥିଲା। ତାଙ୍କ କଥା କିନ୍ତୁ ପାଶୋରି ଗଲେ ସରକାର। ଆମକୁ ପୂର୍ଣ୍ଣ ବିଶ୍ୱାସ ଅଛି, 2001 ମସିହାରୁ ଯେତେବେଳେ ଆରମ୍ଭ ହୋଇଥିଲା, ଆମଠାରୁ କଣ୍ଟ୍ରାକ୍ଚୁଆଲ ହିସାବରେ ସମସ୍ତେ 1500 ଟଙ୍କାରେ DFID ଆନୁକୂଲ୍ୟରେ ତାଙ୍କ DFIDଙ୍କ ତଳେ କାମ କରିଥିଲୁ। ସରକାରଙ୍କ ରାଜକୋଷ ବୃଦ୍ଧିରେ ଆମେ ସହାୟତା ପ୍ରଦାନ କରିଥିଲୁ। ଆମକୁ ସମ୍ପୂର୍ଣ୍ଣ ଅବହେଳିତ କରିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଆମକୁ ସେହି ପ୍ରକ୍ରିୟାରେ ସାମିଲ କରିନାହାନ୍ତି। ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ ଆଉ ସରକାରଙ୍କୁ ନିବେଦନ କରୁଛୁ, ଆମେ ଆପଣଙ୍କ ରାଜକୋଷ ବୃଦ୍ଧି କରିବାରେ ସହାୟତା ପ୍ରଦାନ କରିଥିଲୁ, ଆମକୁ ନ୍ୟାୟ ମିଳୁ ଆଉ ଆମକୁ ମଧ୍ୟ 6ଟି ଇନକ୍ରିମେଣ୍ଟ ଆଉ 6 ବର୍ଷ ଗଣିତ କରାଯାଉ।